ବିରିୟାନୀ ଆଇଲା ଆମର। ଦେଖୁଛ କେତେ ପିଲା ଆଇଥିଲେ। ନେ ସେରୁ ଖା। ଏଠି ସେରୁ ରୁଟି ଖାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ନିଖିଲ, welcome କରୁଛି NSP ବ୍ଲଗ୍ସକୁ। ତ ଆଜି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ପକେଇଥିବେ କ'ଣ ହେଉଛି। କଲେଜରେ ଫଙ୍କସନ୍ ଅଛି। ତ ଯିଏ ସବୁ ପଳେଇଲେ ଆମ ପିଲା ସବୁ, ତାହେଲେ ଯିବା କଲେଜରେ ଦେଖିବା ଫଙ୍କସନ୍ ହେଲା ଷ୍ଟାର୍ଟ ନା ନାହିଁ। ପିଲା କେହି ଆସିନାହାନ୍ତି, ଆମେ ବୁଲୁଛୁ। ଆଉ ଷ୍ଟାର୍ଟ ଫାର୍ଟ କିଛି ହେଇନି, ଆଉ ଟିକେ ପରେ ସବୁ ଷ୍ଟାର୍ଟ ହେବ। ଆମେ ବୁଲୁଛୁ ଏମିତି। ଆଉ ଲଙ୍ଘା କ୍ୟାମେରା ହେଉଛି ଆଜି କ'ଣ? ଆଜି ଭିଡ଼ିଓ କରୁଛି, ଲଙ୍ଘା କ୍ୟାମେରା ହେଉଛି ପୁରା A1। ଏଇଟା ଅଫିସ୍ ରୁମ୍ ଏପଟେ, ଆମ ହିଷ୍ଟ୍ରି ଅନର୍ସର ରୁମ୍ ବି ଏପଟେ ଅଛି। ଏଠି ହିରୋ ଗୁରା ଆଇଛନ୍ତି ସବୁ।
ଆସନ୍ତୁ ଆମେ କାର୍ଯ୍ୟକ୍ରମକୁ ସଫଳତାର ସହିତ ସମ୍ପାଦନ କରିବା।
ତୁ ତ କଳା ବାଳକୁ ଧଳା କରୁଛୁ କାଇଁ? ପୁଅ କହିଲା, ଘରେ ମୁରବୀ ବୋଲି ଜଣେ ରହିବା କଥା କି ନାହିଁ? ଏଠି ମୁରବୀ ମାନେ ଅଛନ୍ତି, ବହୁତ ବଢିଆ ଲାଗୁଛି। ଆଜିକାଲି ମୋବାଇଲରେ କଣ କଣ ନ ହେଇପାରୁଛି, ବହୁତ କଥା ହଉଛି। ମୋର ଗୋଟେ ସାଙ୍ଗ କହିଲା, ମୁଁ ଗୋଟେ ବେପାର ଆରମ୍ଭ କରିଦେଇଛି। ମୁଁ ପଚାରିଲି, କି ବେପାର? କହିଲା, ଫଟୋସୂତ୍ର ଅଫିସ। ମୁଁ କହିଲି, ସେଇଟା କେମିତିଆ? କହିଲା, ପରୀକ୍ଷା କରିକି ଦେଖ, ମ୍ୟାରେଜ ବ୍ୟୁରୋ। ମତେ ଧରେଇଦେଲା, କହିଲା, ଯଦି ସିଧାସଳଖ ଝିଅ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଏକ ଚିପନ୍ତୁ, ଯଦି ସିଧାସଳଖ ନିର୍ବନ୍ଧ କରିବା ପାଇଁ ଚାହୁଁଛନ୍ତି ତାହେଲେ ଦୁଇ ଚିପନ୍ତୁ। ମୁଁ କହିଲି, ମୁଁ ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁଛି, କୋଉଟାକୁ ଚିପିବି? କହିଲା, ପ୍ରଥମ ସ୍ତ୍ରୀର ତଣ୍ଟିଟାକୁ ଚିପନ୍ତୁ। କ୍ଷମା କରିବେ, ସେ ଭୁଲ କରିବେନି। ଆଜିକାଲି ଆଇନ ଭାରି କଠୋର ହେଲାଣି। ଆଉ ବିଶେଷ କରି ମୁଁ କୁଞ୍ଜବିହାରୀ ମହାବିଦ୍ୟାଳୟରେ ଗୋଟେ ଜିନିଷ ଦେଖିଲି ତ ଅନିଲ ଭାଇ, କାଲି ଗୋଟେ ମହିଳା ମହାବିଦ୍ୟାଳୟକୁ ଯାଇଥିଲି, ସେଇଠି ମହିଳାଙ୍କ ଅପେକ୍ଷା ପୁଅଙ୍କ ସଂଖ୍ୟା ଅଧିକା ଥିଲା। କିନ୍ତୁ ଗୋଟେ ମିଳିତ ମହାବିଦ୍ୟାଳୟରେ ଝିଅମାନଙ୍କ ତିନି ତିନିଟା ରୋ, ପୁଅମାନେ ମାତ୍ର ଗୋଟାଏ ରୋରେ। ବହୁତ ବଢିଆ ଆଜ୍ଞା।
ଆଜି ଆମେ ଆପଣଙ୍କୁ ସ୍ୱାଗତ କରୁଛୁ କୁଞ୍ଜବିହାରୀ ମହାବିଦ୍ୟାଳୟର 35ତମ ବାର୍ଷିକ ଉତ୍ସବକୁ।
ଲଗାଅ, ସାଉଣ୍ଡ ଦିଅ, ସାଉଣ୍ଡ ଦିଅ।
मेरे ढोलना सुन, मेरे प्यार की धुन, मेरे ढोलना सुन, मेरी चाहतें तो फिज़ा में बहेगी, जिंदा रहेगी होके मेरे ढोलना। झनक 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 खनक खन झनक झनक खनक खनक खन। मेरा झुमका उठा के नया यार में जोगी था बरेली के बाजार में। मैं तो ठुमका लगा के शर्मा गई, बोली घूम कर बजा दे के मैं आ गई। तुझको नचा के नच ले, आजा नच ले नच ले मेरी यार, तू नच ले, झनक झनक झनकार। ओ नच ले नच ले मेरे यार, तू नच ले, अब तो लुटा है बाजार।
ହଁ ମା, ଆସୁଛି। ଏଇଟା ମା, ଏଇଟା ତୋ ପାଇଁ ଆଣିଛି। ମୋ ପାଇଁ? ହଁ, ତୋ ବାହାଘର ପାଇଁ ଆଣିଛି। ବାହାଘର? ହଉ ମା, ତତେ କିଛି କହିବାର ଥିଲା। ହଁ, ମତେ ବି ତତେ କିଛି କହିବାର ଥିଲା। କଣ କହିବାର ଥିଲା କହୁନୁ? ନାଇଁ, ଆଗେ ତୁ କହ। ତୁ କଣ କହିବୁ କହୁଥିଲୁ ପରା, ତୁ ଆଗ କହ। ନାଇଁ ମା, ତୁ କହ। ଆଚ୍ଛା ହଉ ଶୁଣ, ତୋ ବାହାଘର ମୁଁ ପକ୍କା କରିଦେଇ ଆସିଛି। ବାହାଘର? ହଁ। ଝିଅଟା ପୁଅଟା ବହୁତ ସୁନ୍ଦର ଆଉ ସଂସ୍କାରୀ ବି, ଭଲ ଚାକିରି ବି କରିଛି। ସେଥିପାଇଁ ତୋ ବାହାଘରଟା ମୁଁ ପକ୍କା କରିଦେଇ ଆସିଛି। ଆଉ ଗୋଟେ କଥା, 22 ବର୍ଷ ପୂର୍ବରୁ ତୋ ବାପା ଯେମିତି ଆଉ କାହା ପାଇଁ ମୋ ହାତ ଧରି ଛାଡ଼ି ଚାଲି ଯାଇଥିଲେ, ସେମିତି ଆଶା କରୁଛି ତୁ ମୋ ସାଙ୍ଗରେ ସେମିତି କେବେ କରିବୁନି। ନା ମା ନା, ଯେତେ କଷ୍ଟ ପଡୁ ମୁଁ ଏମିତି କେବେ ବି କରିବିନି।
ଆରେ ମୋନା, କଣ ଏମିତି ହଠାତ୍ ଡାକିଦେଲ?
କିଛି କହିବାର ଥିଲା।
କଣ କହିବାର ଥିଲା କହୁନା?
ତମେ ମତେ ଭୁଲି ଯାଅ ମନୋଜ।
ଆରେ ଆରେ ମୀନା, ତମକୁ ମନା କରିଥିଲା ଏମିତିକା ମଜାକ ମତେ ବିଲକୁଲ ପସନ୍ଦ ନୁହଁ।
ଭୁଲି ଯାଅ ତମେ ମତେ।
ଆଉ ତମକୁ କହିଦଉଛି, ଏମିତିକା ମଜାକ ମୋ ସହିତ ବିଲକୁଲ ବି କରିବନି।
ବୁଝିବାକୁ ଚେଷ୍ଟା କର ମନୋଜ, ମୋ ମା ପୁରା ଅନ୍ୟ ଜାଗାରେ ବାହାଘର ଠିକ କରିଦେଇଛି।
ଆଉ ମୋ କଥା?
ମୋ ମା ମତେ ବହୁତ କଷ୍ଟରେ ଛୋଟରୁ ବଡ଼ କରିଛି। ତା ମନରେ କଷ୍ଟ ଦେଇ ମୁଁ ତମ ସହିତ ସୁଖ ସଂସାର କରିପାରିବିନି ମନୋଜ।
ମୀନାକ୍ଷୀ।
ମତେ କ୍ଷମା କରିଦେବ ମନୋଜ। ମୋ ଭିତରେ ଆମର ଅଲଗା ହେଇଯିବା ଉଚିତ। ଚାହିଁଲେ ତମର ଭଲ ଆଉ ମୋ ପାଇଁ ବି ଭଲ।
ମୀନା।
ଯଦି ଆମ ପ୍ରେମ ସତ ହେଇଥିବ, ଶାଶ୍ୱତ ହେଇଥିବ, ତାହେଲେ ଜଗନ୍ନାଥ ଜଗନ୍ନାଥ ଆମକୁ ଦିନେ ନା ଦିନେ ଏକାଠି କରିବେ।
ମୀନା, ରହିଯାଅ।
ଦୟା କରନ୍ତୁ ଆମ ଉପରେ, ଏ ବାହାଘର ହବାକୁ ଦିଅନ୍ତୁ। ଯଦି ଏ ବାହାଘର ଭାଙ୍ଗିଯିବ, ମୋ ଝିଅର ଜୀବନ ନଷ୍ଟ ହେଇଯିବ।
10 ଲକ୍ଷ ଟଙ୍କା ଦିଅ, ତାହେଲେ ବେଦୀରେ ବାହାଘର ହବ। ବେଦୀରୁ ତତେ କହିଲି ପରା, ବେଦୀରୁ।
ବାପା, ସାମାନ୍ୟ କିଛିଟା ଟଙ୍କା ପାଇଁ ଗୋଟେ ନିରୀହ ଝିଅର ଜୀବନ ନଷ୍ଟ କରିବାକୁ ବସିଛନ୍ତି ଆପଣ। ଆପଣ ମତେ ବାପା କହିବାକୁ ଲାଜ ଲାଗୁଛି। ଛି ବାପା, ଛି।
ତତେ କହିଲି ପରା, ଚାଲ।
ହେ ଭଗବାନ, ଏବେ ମୋ ଝିଅର କଣ ହବ? ତାକୁ ଏବେ କିଏ ବାହା ହବ? ଝିଅଟା ପୁରା ହେଇସାରିଛି, ପାଣି ପାଣିରେ ଗାଧେଇ ସାରିଛି।
ମନୋଜ।
ବହୁତ ଅନର୍ଥ ହେଇଯିବ। ଏବେ ତାକୁ କିଏ ବାହା ହବ?
ମୁଁ ବାହା ହେବି। ମୁଁ ହଉଛି ମନୋଜ। ମୀନାକ୍ଷୀ ଆଉ ମୁଁ 2 ବର୍ଷ ହେଲା ପରସ୍ପର ଦୁଇ ଦୁଇକୁ ଭଲ ପାଉଛୁ।
ଦେଖି, ଏ ପିଲା ଯାହା କହୁଛନ୍ତି କଣ ସତ?
ସେ କଥା ତାକୁ ନୁହଁ, ମତେ ପଚାରନ୍ତୁ। କେବଳ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ସେ ଆମ ଭଲ ପାଇବାକୁ ପଛରେ ପକେଇ ଆପଣଙ୍କ ଖୁସି ପାଇଁ ଆଉ ଜଣକୁ ବାହା ହେବାକୁ ଆସିଥିଲା।
ସତରେ ବାହାର କରିଦେବେ ଏଠି, ସତରେ ବାହାର କରିଦେବେ।
मैं तेरी आशिकी।
ଏଠି ଟିଫିନ ଖିଆ ଚାଲିଛି। ଖାଇଯା, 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 ଭୋକ ଲାଗିଲା। ଫଙ୍କସନ୍ ସଇଲା। କଲେଜର କ୍ରାଉଡ୍ ଦେଖାଉଛି, ଯିଆ, ଭୋକ ଲାଗିଲାଣି, କ'ଣ ଖାଇବା ଖିଆ ପିଆ କରିବା। ବିରିୟାନୀ ଯଦି ହେଇଥିବ ଖାଇବା। ଆଉ 4ଟା ବେଳେ ହେଲାଣି, ନଥିବ। ପିଲା ଦେଖୁଛ କେତେ ଝଗଡ଼ା ଫଗଡ଼ା ହେଇ ପୁରା ଘୋଘା, ପୋଲିସ ଆଇଛି। ଚାଲ ଯିଆ। ଦେଖୁଛ କେତେ ପିଲା ଆଇଥିଲେ। ଆମେ ଯାଉଛୁ, ଭୋକ ଲାଗିଲାଣି, ଭୋକ ଲାଗିଲାଣି। ସୁନୀଲ, ତମେ ଖାଇବ ଟି? 4ଟା ବେଳେ ହେଲାଣି, କିନ୍ତୁ ନଥିବ। ଆମେ ଯାଉଛୁ ବିରିୟାନୀ ଖାଇବାକୁ। ଆମେ ତିନି ପଛରେ ଦୁଇ ଅଛି। 120 ଟଙ୍କା ପ୍ଲେଟ୍। ଦେଖ, ଠିକ୍ ଠାକ୍ ଅଛି କ୍ୱାଣ୍ଟିଟି। ମା ତାରିଣୀ ହୋଟେଲ, ତ୍ରିଶୁଳିଆ ପାଖେ ଯୋଉଟା ମା ତାରିଣୀ ହୋଟେଲ। ଚାଲ ଖାଇବା, ଭୋକ କଲାଣି। 4:30 ହେଲାଣି, 5ଟା ହବ। କେମିତି ହେଇଛି? କେମିତି ହେଇଛି?
ଲୁଣ ପକେଇଦେଲେ ଲୁଣିଆ ଲାଗିଲା।
କେମିତି ହେଇଛି ଜ୍ୟୋତି କହୁନୁ, ତୁ ତ ଖାଇବା ପିଲା, କହ।
ଯଦି କହ କେମିତି?
ଖାଇବା ପିଲା।
ଖାଇସାରେ କହିବି।
ଖାଅ ଖାଅ ଜଲ୍ଦି, ଏମିତି ଖାଇ। ଜିରା ମସଲା ନା?
ମୁଁ ବୋଧେ ଜାଣି ଶୁଣି ଢଗଟା ଲଗାଉଥାଏ।
ହୁଁ, ମୁଁ ଯୋଉ ମୋ ଦାଦାକୁ କିଛି କହିବେନି ଶଳା, ରାତି ବେଲା ତ ଦାଦାକୁ ଶୋଧୁଛି।
କିଏ?
ମୁଁ।
ଦାଦାକୁ ସବୁ
ଭଲ ଭଲ ଅଛି, ଖାନି ଜମା।
ତମେ କେତେ ରେଟିଂ ଦବ?
ମୋର ଚିକେନ ଦେଇଛନ୍ତି ଖାଲି ବେକ ବେକ।
ତମେ କେତେ ରେଟିଂ ଦବ? କେତେ କେତେ ଆଉଥରେ?
10।
ତମେ କେତେ ରେଟିଂ ଦବ?
10ରୁ 3।
10ରୁ 10।
10ରୁ 3, 3।
ତମେ କେତେ? 5। ଇଏ ଆମ ଡେଲିକା ଗରାକି।
ଦେଇନାହାନ୍ତି ଚିକେନ।
ତାର ନେଇଯିବେ ବୋଲି ଲୁଚେଇକି ବଇଛି।
କଚୁମ୍ବର ଖାଇବ ଦେଖ ବ୍ଲଗର।
ଦେଖନ୍ତୁ, ସମସ୍ତଙ୍କ ଥାଳି ଦେଖନ୍ତୁ, ସମସ୍ତଙ୍କ ଥାଳିରେ ଫୁଲ ଥୁଆ ହେଇଛି, ସରିଗଲାଣି। ମଗର ପୁରା ଚାଟି ଦେଇଛନ୍ତି ପ୍ୟାନ୍।
ମୋର ଦିଟା ନେଇଗଲା। ଥାଳି ପୁରା ସଫା, ଟିକେ ଅଛି।
ଇଏ ବାବୁ ପୁରା ଭୋକରେ ଦି ଜଣ ଥିଲେ, ଆଉ ସାର୍ଙ୍କର ଟିକେ ଦେଖେଇ ଦିଅ।
ସେଇଟା ଶୁଖିଲା ଖାଇବୁ କିରେ? ବିରିୟାନୀ ଖିଆ ସରିଲା, ପେଟ ପୁରା ଫୁଲ୍। ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଦେଖା ହବ ନେକ୍ସଟ ବ୍ଲଗ୍ରେ।